ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିଲା ଭାରତ। ବିରାଟ ଓ ରାହୁଲଙ୍କ ଲଢୁଆ ବ୍ୟାଟିଂ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଭାରତ। ବିଜୟ ପାଇଁ ଭାରତ ଆଗରେ 200 ରନ୍ ଟାର୍ଗେଟ୍ ରଖିଥିଲା ଅଷ୍ଟ୍ରେଲିଆ। 42ତମ ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଭାରତ। ମାତ୍ର 2 ରନ୍ରେ ତିନିଟି ୱିକେଟ୍ ହରାଇଥିଲା ଭାରତ। ଛକା ମାରି ମ୍ୟାଚ୍ ଜିତାଇଲେ କେଏଲ୍ ରାହୁଲ। ଅପରାଜିତ 97 ରନ୍ର ଇନିଂସ ଖେଳିଲେ କେଏଲ୍ ରାହୁଲ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ। ଦଳର ଟପ୍ 3 ବ୍ୟାଟର ଇଶାନ କିଶନ, ରୋହିତ ଶର୍ମା ଏବଂ ଶ୍ରେୟସ ଅୟର ଖାତା ଖୋଲି ପାରିନଥିଲେ। ଭାରତ 2 ରନ୍ରେ ତିନିଟି ୱିକେଟ୍ ହରାଇଥିବା ବେଳେ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଉଭୟ ଲଢୁଆ ବ୍ୟାଟିଂ କରି ଦଳକୁ ବିଜୟ ଆଣିଦେଇଥିଲେ। ବିରାଟ 85 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍, କିନ୍ତୁ କୌଣସି ଅଷ୍ଟ୍ରେଲୀୟ ବ୍ୟାଟର ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 46 ରନ୍ ଓ ଡେଭିଡ୍ ୱାର୍ଣ୍ଣର 41 ରନ୍ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜଡେଜା ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତୀୟ ଦଳ, କିନ୍ତୁ ପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ପାର୍ଟନରସିପ୍ କମାଲ କରିଥିଲା।
ନିଶ୍ଚିତ ଭାବରେ ଦୁଇ ଅନୁଭବୀ ବ୍ୟାଟ୍ସମ୍ୟାନ ଏବଂ ଦୁଇ ମୁଖ୍ୟ ବ୍ୟାଟିଂ ଆୟୁଧ ବିରାଟ କୋହଲି ଏବଂ କେଏଲ ରାହୁଲ 165 ରନର ପାର୍ଟନରସିପ କରିଥିଲେ ଚତୁର୍ଥ ୱିକେଟ ପାଇଁ। 2 ରନରେ ତିନୋଟି ୱିକେଟ ହରାଇ ଭାରତ ନିଶ୍ଚିତ ଭାବରେ ଘୋର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେଥିପାଇଁ ମୁଁ କହିବି ଅଷ୍ଟ୍ରେଲିଆ ବୋଲର ହେଜଲଉଡ ଏବଂ ମିଚେଲ ଷ୍ଟାର୍କଙ୍କୁ ପ୍ରଶଂସା କରିବାର ଅଛି ଯେ ଯେଉଁଭଳି ଭାବରେ ବୋଲିଂ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବ୍ୟାଟିଂ କରାଯାଏ, ଟେଷ୍ଟ ମ୍ୟାଚ୍ ବ୍ୟାଟିଂ ଭଳି ଟାଇମ ନେଇଥିଲେ ୱିକେଟରେ, ୱିକେଟକୁ ପରଖିଥିଲେ ବିରାଟ କୋହଲି ଏବଂ କେଏଲ ରାହୁଲ ଏବଂ 165 ରନର ଯୋଉ ପାର୍ଟନରସିପ କରିଥିଲେ, ସେଇଟା ହିଁ କଙ୍ଗାରୁଙ୍କ ନିକଟରୁ ମ୍ୟାଚଟିକୁ ଛଡେଇ ଆଣିଥିଲା ଭାରତ।
ଆଜ୍ଞା, ନିହାତି ଭାବରେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ପାର୍ଟନରସିପ୍ ବଳରେ ଆମେ ଗୋଟେ ସ୍କୋର କମ୍ପ୍ଲିଟ୍ କରିପାରିଲେ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖା ଦେଇଥିଲେ ବି ଗୋଟେ ଭଲ ସ୍କୋର କରିପାରିଲେ। ବଡ଼ କଥା ରହୁଛି ଯେ ଟପ୍ 3 ବ୍ୟାଟର ମାନେ ଯେଉଁ ଥିଲେ, ସେମାନେ ଖାତା ଖୋଲି ପାରିଲେ ନାହିଁ। ଯଦି ତାଙ୍କ ବ୍ୟାଟ୍ରୁ ରନ୍ ଆସିଥାନ୍ତା, ତେବେ ନିହାତି ଭାବରେ ଗୋଟେ ବଡ଼ ସ୍କୋର ଭାରତ କରିଥାନ୍ତା।
ନା, ଦେଖନ୍ତୁ, ଭାରତ ତ ଚେସ୍ କରୁଥିଲା, ଗୋଟେ ଛୋଟ ଟୋଟାଲ 200 ରନକୁ ଆମେ ଚେସ୍ କରୁଥିଲେ। ତେଣୁ କ୍ରିକେଟରେ ଗୋଟେ ଅନିଶ୍ଚିତ ଖେଳ, ତେଣୁ ସେମାନେ ଭଲ ବୋଲିଂ କରିଥିଲେ। ତାଙ୍କ ବୋଲିଂକୁ ଆମକୁ ଶ୍ରେୟ ଦେବାକୁ ପଡିବ। ସବୁବେଳେ ଯେ ବ୍ୟାଟର ମାନେ ଖରାପ ଖେଳିକି ଆଉଟ ହେଇଥାନ୍ତି, ବୋଲର ମାନେ ଭଲ ବୋଲିଂ କରିଥାନ୍ତି।
ବିଲକୁଲ, ବୋଲର ମାନେ ବି ସହିତ ବେହେରା ଭଲ ବୋଲିଂ କରିଥିଲେ, ଫଳରେ କଙ୍ଗାରୁ ଟିମ୍କୁ କମ୍ ରନ୍ରେ ସେମାନେ ସୀମିତ କରିପାରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।